What is the meaning of pronoun? A pronoun is used in the place of a noun and avoid repetition. Pronoun ନାଉନ୍ର ସ୍ଥାନରେ ବ୍ୟବହାର ହୁଏ ଏବଂ ପୁନରାବୃତ୍ତିକୁ ଦୂର କରେ। ଯେମିତିକି for example, I, you, he, she, it ଏସବୁ ପ୍ରୋନାଉନ୍, ମାନେ ଏସବୁକୁ ପ୍ରୋନାଉନ୍ କୁହାଯାଏ ଏବଂ ଏସବୁ ନାଉନ୍ର ଜାଗାରେ ୟୁଜ୍ ହୁଏ। ଦେଖନ୍ତୁ, for example, Mohan is absent because he is ill. Mohan absent ଅଛି କାରଣ ସେ ଅସୁସ୍ଥ ଅଛି। Mohan is absent because he is ill. ଏଇ ଯେଉଁ ହିଜ୍ ଲାଗିଛି, ହି ଲାଗିଛି, ଏଟାକୁ ପ୍ରୋନାଉନ୍ କୁହାଯାଏ ଆଉ ମୋହନ ହେଉଛି ନାଉନ୍। ମୋହନ ଜାଗାରେ ହି ଲାଗିକି ଏଟାକୁ ପ୍ରୋନାଉନ୍ କରାଯାଇଛି। ଦେଖନ୍ତୁ, Mohan is absent because he is ill. Mohan absent ଅଛି କାରଣ ସିଏ ଅସୁସ୍ଥ। କିଏ ଅସୁସ୍ଥ? ମୋହନ ହିଁ ଅସୁସ୍ଥ ଅଛି, ତେଣୁକରି ସିଏ ଆବସେଣ୍ଟ ଅଛି। ତ ଏଠି ଆମେ ମୋହନ ଜାଗାରେ ହି ଲଗେଇ ପାରିବା। Pronoun, a word that substitute a noun or another noun. Pronoun ଗୋଟିଏ ଶବ୍ଦ ଯାହାକି ନାଉନ୍ର ପୁନରାବୃତ୍ତି କରେ, ମାନେ ନାଉନ୍ ବଦଳରେ ୟୁଜ୍ ହୁଏ, ଯେଉଁଟାକି ସେଣ୍ଟେନ୍ସକୁ କମ୍ପ୍ଲିଟ୍ ଅର୍ଥ ବୁଝାଉଥିବ। ତାପରେ ଦେଖିବେ types of pronoun. Personal pronoun. Personal pronoun is used in place of a person or thing. Personal pronoun କୌଣସି ବ୍ୟକ୍ତି କିମ୍ବା କୌଣସି ବସ୍ତୁ ବା ପଦାର୍ଥ ବା କୌଣସି ଜିନିଷ ସ୍ଥାନରେ ବ୍ୟବହୃତ ହୁଏ। ଯେମିତିକି I, we, you, he, she, it, they ଏଇସବୁ କୌଣସି ବସ୍ତୁ ବା କୌଣସି ବ୍ୟକ୍ତି ସ୍ଥାନରେ ବ୍ୟବହୃତ ହୁଏ। ମୁଁ ଯେମିତିକି ଏକ୍ଜାମ୍ପଲ୍ ଦେଖେଇଲି, Mohan is absent because he is ill. ଏଠାରେ ମୋହନ ହେଉଛି ଗୋଟେ ନାଉନ୍, କାହିଁକିନା ଏଇଟା ଗୋଟେ ନାଁକୁ ବୁଝାଉଛି। ତେଣୁକରି ମୋହନ ଜାଗାରେ ହି ଲାଗିଲା, ଏଇଟା ଗୋଟେ ପ୍ରୋନାଉନ୍। ଏଇଟାକୁ ପର୍ସନାଲ୍ ପ୍ରୋନାଉନ୍ ବୋଲି କୁହାଯାଏ। ନେକ୍ସଟ, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ସଂକେତବାଚକ ସର୍ବନାମ। Demonstrative pronoun is a pronoun which points to a noun. Demonstrative pronoun ଗୋଟେ ନାଉନ୍କୁ ସୂଚିତ କରେ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ, This is my book and that is yours. ଏଇଟା ମୋ ବହି ଏବଂ ସେଇଟା ତୁମର। ତା ଅର୍ଥ ହେଲା କି this is, that is ଏସବୁ କୌଣସି ଜିନିଷକୁ ସୂଚେଇ ଦେଉଛି, ତେଣୁକରି ଏହାକୁ ଆମେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବୋଲି କହିଥାଉ। ଇଣ୍ଟରୋଗେଟିଭ୍ ପ୍ରୋନାଉନ୍, ପ୍ରଶ୍ନବାଚକ ସର୍ବନାମ। An interrogative pronoun is used to ask a question. Interrogative pronoun କୌଣସି ପ୍ରଶ୍ନକୁ ସୂଚାଏ। For example, who, what, why, when, where ଏସବୁକୁ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। ଅର୍ଥାତ୍ ଯାହାକି ଆମକୁ ପ୍ରଶ୍ନ ପଚାରେ ବା କୌଣସି ପ୍ରଶ୍ନକୁ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। For example, who are you ଏଠି who and what are you ଏଠି what. A who, what ଏସବୁ ଯେକୌଣସି ସ୍ଥାନରେ who, what, why, when, where ଏଇସବୁ ଗୁଡ଼ାକ ଲାଗିଥିବ, ତେଣୁ ତାକୁ ଆମେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ବୋଲି କହିପାରିବା। Indefinite pronoun. An indefinite pronoun stands for person or things in general. For example, everybody wants to be happy, but all cannot be happy. ଏଠି indefinite pronoun nobody, somebody, someone, everyone, something, everything, nothing ଏସବୁକୁ indefinite pronoun ବୋଲି କୁହାଯାଏ। ଏହା କୌଣସି ଅନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁକୁ ବୁଝାଇଥାଏ। For example, everybody wants to be happy, but all cannot be happy. ସମସ୍ତେ ଖୁସି ହେବାକୁ ଚାହାନ୍ତି, ସମସ୍ତେ ଖୁସିରେ ରହିବାକୁ ଚାହାନ୍ତି, କିନ୍ତୁ ସମସ୍ତେ ଖୁସିରେ ରହିପାରନ୍ତି ନାହିଁ। ତେଣୁ ଏଠି ଯେଉଁ ଏଭ୍ରିବଡି, ଅଲ୍ ଏଇ ଯେଉଁ ସେଣ୍ଟେନ୍ସରେ ଏଇସବୁକୁ କୁହାଯାଏ indefinite pronoun. Relative pronoun. Relative pronouns introduce a relative clause. Relative pronoun କୌଣସି relative clause କୁ ବୁଝାଏ, either as a subject or as a direct object. ସେଟା subject ହଉ କିମ୍ବା direct object ହଉ। ତାପରେ ଯେଉଁ ପ୍ରୋନାଉନ୍ ଦୁଇଟି ବାକ୍ୟକୁ ଯୋଡ଼ିଥାଏ, ତାକୁ ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ। For example, I saw a man who was blind. You buy a car which is costly. ମୁଁ ଗୋଟେ ଲୋକଙ୍କୁ ଦେଖିଲି ଯିଏ ଅନ୍ଧ ଥିଲେ। ତୁମେ ଯେଉଁ କାର୍ଟା କିଣିଲ ଯାହା ମହଙ୍ଗା ଥିଲା। ଅର୍ଥାତ୍ ଯାହା ସମ୍ବନ୍ଧରେ ଯେଉଁଟା ସୂଚେଇ ଦେଉଛି, ତାକୁ ରିଲେଟିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। Distributive pronoun. Distributive pronoun separates one person or things from a number of person or things. କୌଣସି ବ୍ୟକ୍ତି ଓ ବସ୍ତୁକୁ ଅଲଗା କରୁଥିବା ସର୍ବନାମକୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କୁହାଯାଏ।
For example, either Ram or Lakshman will go to Jajpur. Ram କିମ୍ବା ଲକ୍ଷ୍ମଣ, ୟାଙ୍କ ଭିତରୁ ଯିଏ କେହି ଯାଜପୁର ଯିବେ। ତେଣୁକରି ଏଇ ଜିନିଷ ଦୁଇଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ପାଇଁ, ଗୋଟିଏ ଜିନିଷକୁ ନିର୍ଦ୍ଦିଷ୍ଟ କରି କୁହାଯାଉଛି। Reflexive pronoun. Reflexive pronoun are used when the subject and the object in a sentence are the same person. ଯଦି କୌଣସି ସେଣ୍ଟେନ୍ସର ଯଦି ସବଜେକ୍ଟ ନିଜ ପାଇଁ ନିଜେ କାର୍ଯ୍ୟ କଲା, ତାହାକୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। For example, myself, yourself, himself, herself, ଏଇସବୁକୁ reflexive pronoun ବୋଲି କୁହାଯାଏ। For example, he injured himself during the game. ସେ ଗେମ୍ ସମୟରେ ନିଜେ ନିଜ ଦ୍ୱାରା ଆହତ ହେଲା। ଏଥିରେ ନିଜେ ନିଜ ଦ୍ୱାରା ଯେକୌଣସି କାମଟି ହେଉଥାଏ, ତାହାକୁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅର୍ଥାତ୍ ଆତ୍ମବାଚକ ସର୍ବନାମ ବୋଲି କୁହାଯାଏ।
Possessive pronoun, ଅଧିକାରବାଚକ ସର୍ବନାମ। A possessive pronoun is a word that replaces a noun in a sentence and shows ownership. For example, this car is bigger than mine. ଏଇ ଯେଉଁ ପଜେସିଭ୍ ପ୍ରୋନାଉନ୍, ଏଇଟା ଅଧିକାରକୁ ବୁଝାଏ। କୌଣସି ଜିନିଷ ନିଜ ଆୟତ୍ତରେ ରହିବାକୁ ସେଟାକୁ ମାନେ ବୁଝାଏ କି ପଜେସିଭ୍ ପ୍ରୋନାଉନ୍ ନିଜର ଯେକୌଣସି ଜିନିଷକୁ କୁହାଯାଏ। ତ for example, this car is bigger than mine. ଏଇ କାରଟା ମୋ କାର୍ଠୁ ବଡ଼। ତ ଏଇଠି କେବଳ ମୋ କାର୍ଠୁ ବଡ଼, ତା ଅର୍ଥ ଏଇଆ କି ଏଇଟା ଅଧିକାରବାଚକ ସର୍ବନାମ। Reciprocal pronoun. For example, each other, one another.
Reciprocal pronoun ହେଉଛି ଗୋଟେ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ଯାହାକି ପରସ୍ପର ମଧ୍ୟରେ ସମ୍ବନ୍ଧ ତିଆରି କରେ। For example, Seema and Priya know each other. Seema and Priya ପରସ୍ପରକୁ ଜାଣନ୍ତି। ତେଣୁକରି ଏହାକୁ ରେସିପ୍ରୋକାଲ ପ୍ରୋନାଉନ୍ ବୋଲି କୁହାଯାଏ, ଅର୍ଥାତ୍ ସମ୍ବନ୍ଧବାଚକ ସର୍ବନାମ। ଏଇ ପାର୍ଟରେ ଆମେ ପ୍ରୋନାଉନ୍ ଆଣ୍ଡ ୟାର ଟାଇପ୍ ବିଷୟରେ ଜାଣିଲେ। ନେକ୍ସଟ ପାର୍ଟରେ ଭର୍ବ କ'ଣ ଜାଣିବା, ମାନେ ପାର୍ଟ ଅଫ୍ ସ୍ପିଚ୍ର ଭର୍ବ ବିଷୟରେ ଜାଣିବା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ପାର୍ଟରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ଆପଣଙ୍କ ପାଖକୁ ଯିବ। ତେଣୁକରି so please subscribe my channel.